Dear students, welcome to A1 Blum Education YouTube channel. ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ A1 Blum Education YouTube channel ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ପିଲାମାନେ, ଆଜି ଆମେ ତୁମର ଦେଖିବା ପ୍ରଥମ ଚାପ୍ଟର କେତେ ଗୁଡ଼ିଏ 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ନେଇ ଆମେ ରିଭିଜନ୍ କରିବା। Having completed these 50 multiple choice questions, ଏଇ 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ ପରେ ଆମେ ଚାପ୍ଟରଟିକୁ ପୁନର୍ବାର ପୁଣି ଆଉ ଥରେ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ୱାର୍ଡ଼ ବେସ୍ଡ କ୍ୱେଶ୍ଚନ୍କୁ ପୁଣି ରିଭିଜନ୍ କରିବା। ଆଜି ଆମେ ପ୍ରଥମେ ଦେଖିବା MCQ. Who is the author of A Letter to God? ତ ଜାଣିଛ, ଏ ଲେଟର୍ ଟୁ ଗଡ଼ର ଲେଖକ କିଏ? Mexican story writer, option B, G.L. Fuentes, ନୁହେଁ କି? ଯିଏକି 15 ବର୍ଷ ବୟସରେ ତାଙ୍କର ଲେଖା ଆରମ୍ଭ କରିଥିଲେ, at the age of 15, ନୁହେଁ କି? ତାଙ୍କୁ 1931 ମସିହା ଅକ୍ଟୋବର ମାସ, 1931 ମସିହାରେ ତାଙ୍କୁ କ'ଣ ନା ଆର୍ଟ ଅଫ୍ ସାଇନ୍ସ ଆୱାର୍ଡ଼ ମିଳିଥିଲା। ହେଲା, ଆର୍ଟ ଅଫ୍ ସାଇନ୍ସ ଆୱାର୍ଡ଼ ତାଙ୍କୁ ମିଳିଥିଲା। ହେଲା, ତାହେଲେ ସେ ହେଉଛନ୍ତି ଜିଏଲ୍ ଫୁଏଣ୍ଟସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। What was Lencho by profession? ତାହେଲେ ପ୍ରଫେସନ୍ରେ ଲେଞ୍ଚ କ'ଣ ଥିଲା ନା ଫାର୍ମର ଥିଲା, ନୁହେଁ କି? Where was Lencho's house situated? ଲେଞ୍ଚର ଘରଟି କେଉଁଠି ଥିଲା? On the crest of a low hill, ଗୋଟେ ଅନୁଚ୍ଚ ପାହାଡ଼ର ପାଦଦେଶରେ ଥିଲା, ନାଇଁ କି? Question number 4, what crop was growing? ତାହେଲେ କେଉଁ ଶସ୍ୟ ସେଠାରେ ବଢ଼ୁଥିଲା ନା କର୍ନ, ମକା, ନୁହେଁ କି? 5 number, what did the earth need? ତାହେଲେ ମାଟି ବା ଭୂମି କ'ଣ ଆବଶ୍ୟକ କରୁଥିଲା? ବର୍ଷା, ଅପସନ୍ ବି, ବର୍ଷା। Question number 6, what did Lencho compare raindrops to? ତାହେଲେ ବର୍ଷା ଟୋପା ଗୁଡ଼ିକୁ ଲେଞ୍ଚ କାହା ସହିତ ତୁଳନା କରିଥିଲା? ନ୍ୟୁ କଏନ୍ସ, ନୁହେଁ କି? କ'ଣ? New coin. Question number 7, what destroyed the crop? ତାହେଲେ ଶସ୍ୟକୁ କିଏ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା? Hailstorm, option C here right answer. ହେଲା। How long did the hailstorm last? ତାହେଲେ କେତେ ସମୟ ପର୍ଯ୍ୟନ୍ତ ବରଫ ଝଡ଼ ହୋଇଥିଲା? ଗୋଟିଏ ଘଣ୍ଟା, ଏକ ଘଣ୍ଟା, option B, 1 hour. Question number 9, field looked white as covered with? ତାହେଲେ ଲେଞ୍ଚର କ୍ଷେତଟି ସମ୍ପୂର୍ଣ୍ଣ ଧଳା ଦେଖାଗଲା, ସତେ ଏମିତି କ'ଣ ଆବୃତ ହୋଇ ରହିଥିଲା ନା ଲୁଣ, ନାଇଁ କି? Salt, option C. Question number 10କୁ ଆସିବା। Lencho compare damage to dash. ତାହେଲେ ଲେଞ୍ଚ ତାର କ୍ଷତିକୁ କାହା ସହିତ ତୁଳନା କରିଥିଲା ନା ପଙ୍ଗପାଳମାନଙ୍କର ସହିତ ତୁଳନା କରିଥିଲା। ପଙ୍ଗପାଳମାନେ ଯଦି ଆସିଥାନ୍ତେ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଶସ୍ୟକୁ ଧ୍ୱଂସ କରିନଥାନ୍ତେ, କିଛି ଛାଡ଼ି ଦେଇକି ଯାଇଥାନ୍ତେ। ତେଣୁ ସେ କହିଥିଲା, "A plague of locust would have left more than this", ନୁହେଁ କି? ଲେଞ୍ଚ କହିଥିଲା, ଯଦି ପଙ୍ଗପାଳମାନେ ଆସିଥିଲେ ସେମାନେ ମଧ୍ୟ କିଛି ଛାଡ଼ି ଦେଇ ଯାଇଥାନ୍ତେ। ତେଣୁ ସେ ତାର କ୍ଷତିକୁ ପଙ୍ଗପାଳମାନଙ୍କ ସହିତ ତୁଳନା କରିଥିଲା। ଲେଞ୍ଚୋଜ୍ ଅନଲି ହୋପ୍, ଲେଞ୍ଚର କେବଳ ଗୋଟେ ଆଶା କ'ଣ ଥିଲା ନା ଭଗବାନଙ୍କ ପାଖରେ। Only hope, the help from God, ନୁହେଁ କି? ତେଣୁ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। He decided to write. ତେଣୁ ଲେଞ୍ଚ ଗୋଟେ ଚିଠି ଲେଖିବା ପାଇଁ ଇଚ୍ଛା କଲା। He decided to write a letter to God. ହେଲା। Question number 13, money asked. Lencho କେତେ ମନି ଆବଶ୍ୟକ କରିଥିଲା? 100 ପେସୋ, ନାଇଁ କି? Need money for sow field. ସେ କ୍ଷେତକୁ ପୁଣି ଆଉଥରେ ବୁଣିବା ପାଇଁ ସେ ଟଙ୍କା ଆବଶ୍ୟକ କରିଥିଲା। Posted letter at post office. ତାହେଲେ ଚିଠିଟିକୁ କେଉଁଠି ପୋଷ୍ଟ କଲା ନା ପୋଷ୍ଟ ଅଫିସରେ। ଫାର୍ଷ୍ଟ ସ ଲେଟର୍। ତାହେଲେ ପ୍ରଥମ ଲେଟରଟିକୁ କିଏ ଦେଖିଥିଲେ? ପୋଷ୍ଟମ୍ୟାନ୍ ଦେଖିଥିଲେ, ନାଇଁ କି? ତାପରେ ସେ ତାଙ୍କ କ୍ୟାରିୟର, ତାଙ୍କ ବୃତ୍ତିକାଳ ଭିତରେ ଏପରି ଚିଠି କେବେ ଦେଖିନଥିଲେ। 17 ନମ୍ବର, ପୋଷ୍ଟମ୍ୟାନ୍ ରିଆକ୍ସନ୍। କ'ଣ କରିଥିଲେ ପୋଷ୍ଟମ୍ୟାନ୍? ହସିଥିଲେ, ନାଇଁ କି? ପୋଷ୍ଟମ୍ୟାନ୍ ସେ ବି ହସିଥିଲେ। ନେକ୍ସଟକୁ ଯିବା। Who answer the letter? ଚିଠିର ଉତ୍ତର କିଏ ଦେଇଥିଲେ ନା ପୋଷ୍ଟମାଷ୍ଟର। ହୁ ହେଲ୍ପ? କିଏ ସାହାଯ୍ୟ କରିଥିଲେ? Why help? କାହିଁକି ସାହାଯ୍ୟ ଦେଇଥିଲେ ନା ପ୍ରିଜର୍ଭ ଫେଥ୍, ବିଶ୍ୱାସଟିକୁ ବଜାୟ ରଖିବା ପାଇଁ। ହେଲା, ସେ ଆଭଏଡ଼ କରିନଥିଲେ। ହେଲା, ସେ ବିଶ୍ୱାସ ଭଗବାନଙ୍କ ନିକଟରେ ଥିବାରୁ ଲେଞ୍ଚର ସେ ବିଶ୍ୱାସ କିପରି ଲେଞ୍ଚର ବଜାୟ ରହୁ, ସେଇଥିପାଇଁ ସେମାନେ ସାହାଯ୍ୟ କରିଥିଲେ।
ପୋଷ୍ଟମାଷ୍ଟର ୱାଜ୍, ସେ କିପରି ଲୋକ ଥିଲେ ପୋଷ୍ଟମାଷ୍ଟର? ନା ଫ୍ରେଣ୍ଡଲି ଆଣ୍ଡ ଏମିଏବୁଲ୍। ହେଲା, ଏମିଏବୁଲ୍ ଅର୍ଥ ହେଉଛି ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ। ହେଲା, ଗୋଟେ ବନ୍ଧୁ ଭାବାପନ୍ନ ଆମେ କହିପାରିବା, ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ। ନେକ୍ସଟକୁ ଯିବା। କଲେକ୍ଟେଡ୍ ମନି ଫ୍ରମ୍, ତାହେଲେ ଲେଞ୍ଚ କାହା ପାଖରୁ ଟଙ୍କା ସଂଗ୍ରହ କରିଥିଲା? ଏମ୍ପ୍ଲୟିଜ୍ ଆଣ୍ଡ ଫ୍ରେଣ୍ଡସ୍, ତାହେଲେ ତାହାର କର୍ମଚାରୀମାନଙ୍କ ପାଖରୁ ଆଉ ବନ୍ଧୁମାନଙ୍କ ପାଖରୁ ସେ ଟଙ୍କା ସଂଗ୍ରହ କରିଥିଲା। କିଏ ନା ପୋଷ୍ଟମାଷ୍ଟର। ହେଲା, ପୋଷ୍ଟମାଷ୍ଟର ସଂଗ୍ରହ କରିଥିଲେ, ତାପରେ ଲେଞ୍ଚ ପାଖକୁ ପଠାଇଥିଲେ। ଲେଞ୍ଚ ପାଖକୁ 70 ପେସୋ ସେ ପଠାଇଥିଲେ, because it was impossible to collect him 100 peso at a time. That's why he collected a little more than half, 70 peso. ହେଲା, ତାପରେ ସେ ଲେଞ୍ଚ ନିକଟକୁ ପଠାଇ ଦେଇଥିଲେ। ମନି ସେଣ୍ଟ କେତେ ପଠାଇଥିଲେ? ମୋର ଦାନ୍ ହାଫ୍ ନୁହେଁ କି? 70 peso more than half, option C ହେବ। ତେଣୁ ଯେଉଁ ପିଲାମାନେ ବିଷୟଟିକୁ ଭଲ ଭାବରେ ବୁଝିନ, ସେମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛ, don't forget to like, share and subscribe. ପୁଣି ଆମେ ଯାହା ବି ବିଷୟ ରହୁଛି, ଯେତୋଟି ସବଜେକ୍ଟ ରହୁଛି, ଯାହା ବି ଚାପ୍ଟର ରହୁଛି, ଯେ ଗ୍ରାମାର ରହୁ କି ନନ୍ ଡିଟେଲରେ ରହୁ, ଆମେ ସବୁ ବିଷୟ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ହେଲା, ତାହେଲେ ଲେଞ୍ଚ ପାଖରେ କେତେ ଟଙ୍କା ପହଞ୍ଚିଲା? ମନି ରିଚ୍ 70 ପେସୋ ନୁହେଁ କି? 24। ଲେଞ୍ଚ ଫେଲ୍ଟ, ସେ ରାଗି ଯାଇଥିଲା ନୁହେଁ କି? ଲେଞ୍ଚ ଫେଲ୍ଟ ଆଙ୍ଗ୍ରି। କ'ଣ ପାଇଁ ନା ଭଗବାନ ମୋତେ ଠକି ଦେଇନାହାନ୍ତି, ପୋଷ୍ଟ ଅଫିସର ଲୋକମାନେ ମୋତେ ଠକିଦେଲେ ଭାବିକି ସେ ରାଗି ଯାଇଥିଲା। Why angry? Less money. ହେଲା, ଟଙ୍କା କମ୍ ଥିବାରୁ ସେ ରାଗି ଯାଇଥିଲା। ହୁମ୍ ବ୍ଲେମ୍, ସେ କାହାକୁ ନିନ୍ଦା ଦେଲା? ନା ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍ ମାନଙ୍କୁ ନିନ୍ଦା କଲା। God could never make mistake, ସେ ଭାବିଲା ଭଗବାନ ଭୁଲ କରିବେ ନାହିଁ। ତାପରେ 28 ନମ୍ବରକୁ ଦେଖ, ସେକେଣ୍ଡ ଲେଟରରେ ସେ କ'ଣ ଲେଖିଲା? Second letter asked the remaining money, ତାହେଲେ ବାକି ପଇସା ଗୁଡ଼ିକୁ ସେ ମାଗିଲା। ଏମ୍ପ୍ଲୟିଜ୍ କଲ୍ଡ, ତାହେଲେ ଏମ୍ପ୍ଲୟିଜ୍ କ'ଣ କହିଲେ? ସେ ଏମ୍ପ୍ଲୟିଜ୍ ମାନଙ୍କୁ କ'ଣ ବୋଲି କହିଲା? ନା ଅସାଧୁ ଲୋକ କହିଲା, କ୍ରୁକ୍ସ ବୋଲି କହିଲା। କିଏ ନା ଲେଞ୍ଚୋ। ଷ୍ଟୋରି ହାଇଲାଇଟ୍ସ, ତାହେଲେ ଏଇ ଷ୍ଟୋରିରେ କାହାକୁ ହାଇଲାଇଟ୍ କରାହେଇଛି? ନା ଫେଥ୍। ହେଲା, ବିଶ୍ୱାସ, ଭଗବାନଙ୍କ ନିକଟରେ ବିଶ୍ୱାସ। କାରଣ ଲେଞ୍ଚର କ'ଣ ଥିଲା? ଡିପ୍ ଫେଥ୍ ଇନ୍ ଗଡ୍, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, ଗଭୀର ବିଶ୍ୱାସ ଥିଲା। ଫେଥ୍ ୱାଜ୍ ଡ୍ୟାସ୍ ଅନସେକେବୁଲ୍। ହେଲା, ତାପରେ ଆସିବା 32କୁ। ହୁ ହ୍ୟାଣ୍ଡେଡ୍ ଏନଭେଲପ୍, ତାହେଲେ ଲେଞ୍ଚକୁ କିଏ ଲଫାପା ଧରାଇଦେଲା? ନା ପୋଷ୍ଟମ୍ୟାନ୍। ସିଗ୍ନେଚର କ'ଣ ଥିଲା? ସିଗ୍ନେଚର ଗଡ୍ ଥିଲା। ହେଲା, Post master felt contentment, ଟିକେ ସନ୍ତୋଷ ଅନୁଭବ କଲେ ନୁହେଁ କି? କଣ୍ଟେଣ୍ଟମେଣ୍ଟ ଅର୍ଥ ସାଟିସ୍ଫ୍ୟାକ୍ସନ୍, ସନ୍ତୋଷ। ହେଲା, ଏଣ୍ଡିଂ is uses, ଶେଷରେ ଗୋଟେ ଆଇରନି ବ୍ୟବହାର ହେଇଛି ନୁହେଁ କି? ଗୋଟେ ଆଇରନି ବ୍ୟବହାର ହେଇଛି। ହାଉସ୍ ଇନ୍ ଏଣ୍ଟାୟାର ଭ୍ୟାଲି ନୁହେଁ କି? ତାହେଲେ ଲେଞ୍ଚର ଘରଟି କେବଳ ସମଗ୍ର ଉପତ୍ୟକାରେ ଗୋଟିଏ ହିଁ ଘର। ପ୍ରିପେୟାରିଂ ସପର, କିଏ ନା ଲେଞ୍ଚର ୱାଇଫ୍ ସାନ୍ଧ୍ୟ ଭୋଜନ ପ୍ରସ୍ତୁତ କରୁଥିଲା। Older boys were working in the field. Older boys ମାନେ କ'ଣ କରୁଥିଲେ ଏ ସମୟରେ? କ୍ଷେତରେ କାମ କରୁଥିଲେ। ଆଉ ୟଙ୍ଗର ଚିଲଡ୍ରେନ୍ ୱେର୍ ପ୍ଲେଇଂ, ଖେଳୁଥିଲେ ଘର ନିକଟରେ, ନିୟର ଦ ହାଉସ୍। ହେଲା, ରେନ୍ ମେଡ୍ ଲେଞ୍ଚୋ, ତାହେଲେ ବର୍ଷା ଲେଞ୍ଚକୁ କ'ଣ କରିଥିଲା? ବର୍ଷା ଆସିବା ଦ୍ୱାରା ଲେଞ୍ଚର କ'ଣ ହୋଇଥିଲା? ଦୁଃଖୀ କରିଦେଇଥିଲା। ହେଲା, ରେନ୍ ମେଡ୍ ଲେଞ୍ଚ ନା ଯେତେବେଳେ ବର୍ଷା ଆସିଥିଲା ପିଲାମାନେ, ହେଲା, ତାକୁ ହପଫୁଲ୍ କରିଥିଲା। ଯେତେବେଳେ ବର୍ଷା ଆସିଲା, ଲେଞ୍ଚ ପୁରା ଆଶାପୂର୍ଣ୍ଣ ହୋଇଗଲା, ତା ମନ ଖୁସି ହେଇଗଲା, ହପଫୁଲ୍। କିନ୍ତୁ ହେଲଷ୍ଟର୍ମ ତାକୁ ଦୁଃଖୀ କରିଦେଲା। ହେଲା, ଯେତେବେଳେ ରେନ୍ ଜାଗାରେ ରେନ୍ ରିପ୍ଲେସ୍ଡ ବାଇ, ଯେତେବେଳେ ବର୍ଷା ଜାଗାରେ କ'ଣ ହେଲା ନା ହେଲଷ୍ଟର୍ମ ପଡ଼ିଲା, ସେତେବେଳେ ତା ମନ ଦୁଃଖ ହେଇଗଲା।
ହେଲ୍ ରିଜେମ୍ବଲ୍ଡ, ତାହେଲେ ଏଇ ଯେଉଁ ବରଫ ଖଣ୍ଡ ଗୁଡ଼ିକ କାହା ପରି ଦେଖାଯାଉଥିଲା? ରିଜେମ୍ବଲ୍ କହିଲେ ଏକା ପରି ଦେଖାଯିବା। ସିଲଭର କଏନ୍ ହେଲା, କିପରି ଦେଖାଯାଉଥିଲା ନା ସିଲଭର। ହେଲ୍ ରିଜେମ୍ବଲ୍ସ, ହେଲ୍ କହିଲେ ବରଫ, ସିଲଭର କଏନ୍ ନୁହଁ। ହଁ, ରାଇଟ୍ ଆନ୍ସର୍ ସିଲଭର କଏନ୍ ହିଁ ହେବ। ହେଲା, ସିଲଭର କଏନ୍, ରୂପା ମୁଦ୍ରା ପରି ଦେଖାଯାଉଥିଲା। ତାପରେ 43କୁ ଆସିବା। Flowers were gone from plants. ତାହେଲେ ପ୍ଲାଣ୍ଟସରେ ଫୁଲ ଆଉ ରହିଲା ନାହିଁ। ତାହେଲେ ଏହି ଯେଉଁ ଗପରେ ଷ୍ଟୋରି କ୍ରିଟିସାଇଜେସ୍, ଗପରେ କାହାକୁ ସମାଲୋଚନା କରାଯାଉଛି? ଏଜୁକେସନକୁ ନା ଚିଲଡ୍ରେନ୍ ନା ଫାର୍ମର୍ସ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ? ଏଥିରେ କ'ଣ ହେଇଛି ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଉପରେ ସମାଲୋଚନା କରାଯାଉଛି, ନାଇଁ କି? ଯେଉଁ ଲେଞ୍ଚ ବୁଝିପାରୁନି, ହେଲା, ସେ କ୍ରିଟିସାଇଜ୍ କରୁଛି କାହାକୁ ନା ପୋଷ୍ଟ ମାଷ୍ଟରକୁ ଏବଂ ଏମ୍ପ୍ଲୟିଜ୍ ମାନଙ୍କୁ। ହେଲା, misunderstanding is the right answer. 45କୁ ଆସିବା। ପୋଷ୍ଟମାଷ୍ଟର ସୋଜ୍, ପୋଷ୍ଟମାଷ୍ଟର କ'ଣ ଦୟା ଦେଖାଇଛନ୍ତି ନା କି? କମ୍ପାସିଅନ୍, କମ୍ପାସିଅନ୍ କହିଲେ ଦୟା। ଫ୍ୟାମିଲି ଫିଅର୍, ତାହେଲେ ପରିବାର ସମସ୍ତେ କ'ଣ ଡରିଗଲେ? କ'ଣ ପାଇଁ ନା ଭୋକରେ ରହିବେ ବୋଲି। ହେଲା, ବର୍ଷ ସାରା ଭୋକରେ ରହିବେ ବୋଲି ଲେଞ୍ଚର ପରିବାର ସମସ୍ତ ସଦସ୍ୟ ଡରିଗଲେ। ତାହେଲେ ଲେଞ୍ଚର କମ୍ପ୍ଲିଟ୍ ଫେଥ୍ କାହା ଉପରେ ଥିଲା ବିଶ୍ୱାସ? ନା ଭଗବାନଙ୍କ ଉପରେ ଥିଲା। କମ୍ପ୍ଲିଟ୍ ଫେଥ୍ କାହାର ଥିଲା ଭଗବାନଙ୍କ ଉପରେ ନା ଲେଞ୍ଚର ଥିଲା। ତାହେଲେ ଗପରୁ କ'ଣ ଶିକ୍ଷା ମିଳେ? Story teaches faith and kindness. ବିଶ୍ୱାସ ଏବଂ ଦୟା ବିଷୟରେ ଶିକ୍ଷା ଦିଏ। ନେକ୍ସଟ ଦେଖିବା ମେନ୍ ଥିମ୍। ତାହେଲେ ଏହି ଗପର ମୁଖ୍ୟ ପ୍ରସଙ୍ଗ କ'ଣ? ବିଶ୍ୱାସ ଏବଂ ମାନବିକତା, faith and humanity. Suitable title. ତାହେଲେ ଗପର ମୁଖ୍ୟ ଶୀର୍ଷକ କ'ଣ? ଏ ଲେଟର୍ ଟୁ ଗଡ୍, ଭଗବାନଙ୍କୁ ଚିଠି। So dear students, if you came to this channel firstly, don't forget to like, share and subscribe. This is your channel A1 Blom Education. Thanks a lot. God bless you. Have a nice day.